ଦେଉଛି ବ୍ରଜରାଜନଗର। ସକାଳ 9ଟା ସୁଦ୍ଧା 11% ମତଦାନ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,14,878 ଭୋଟର। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣରେ ଚାଲିଛି ଭୋଟ। 279ଟି ବୁଥରେ ଚାଲିଛି ଭୋଟ ଗ୍ରହଣ। ରାଜ୍ୟସଭା ନିର୍ବାଚନ ଆଜି ଶେଷ ଦିନରେ ନାମାଙ୍କନ ଭରିବେ ବିଜେଡିର ଚାରି ପ୍ରାର୍ଥୀ। ସମର୍ଥକ ପ୍ରସ୍ତାବକଙ୍କ ସହ ଯାଇ ନାମାଙ୍କନ ଭରିବେ ସୁଲତା ଦେଓ, ମାନସ ରଞ୍ଜନ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ଆଜି ସିମଲାରେ ଗରିବ କଲ୍ୟାଣ ସମ୍ମେଳନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ସହିତ କରିବେ ମତ ବିନିମୟ। ମାହାଙ୍ଗା କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନରୁ ଦୂରେଇ ରହିବା ନେଇ ସଚେତନତା କରିବା ମୁଖ୍ୟ ଉଦ୍ଦେଶ୍ୟ। ଏବର୍ଷର ଥିମ୍ ରହିଛି ପରିବେଶ ସୁରକ୍ଷା କରନ୍ତୁ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବର୍ଷକୁ 80 ଲକ୍ଷ ଲୋକଙ୍କର ଜୀବନ ନେଉଛି ତମାଖୁ। ଏବଂ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଜି ପତ୍ରପେଣ୍ଡି ଉତ୍ସବ। ନନ୍ଦପଡ଼ାର ବମବରାଟ ବାବା ବାଲୁଙ୍କେଶ୍ୱର ବାବାଙ୍କର ହେବ ପତ୍ରପେଣ୍ଡି। ଶଙ୍ଖ, ଘଣ୍ଟ, ଦୁଲଦୁଲି ସହିତ କନ୍ୟା ଅନ୍ୱେଷଣରେ ଯିବେ ବର, ପିତା ଏବଂ ସପ୍ତଋଷି।